ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ପଢ଼ିବା ସେଟ୍ ଓ ଏହାର ପ୍ରକ୍ରିୟା। ବୋଥ କ୍ଲାସ୍ 9 ଆଉ କ୍ଲାସ୍ 8 ପିଲାମାନେ, ତୁମେ ଏଟାକୁ ବୁଝିପାରିବ ଯେ କାହିଁକିନା ତୁମର ଅଷ୍ଟମ ଶ୍ରେଣୀ ବହିରେ ଏବଂ ନବମ ଶ୍ରେଣୀ ବହିରେ ବି ଅଛି ସେଟ୍ ବିଷୟରେ। ତେଣୁ ଆମେ ଆଜି ବୁଝିବା ସେଟ୍ ଓ ଏହାର ପ୍ରକ୍ରିୟା। ପ୍ରଥମେ ଆଜି ଆମେ ଏଇ କ୍ଲାସରେ ଆଲୋଚନା କରିବା ସେଟ୍। ସେଟ୍ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା, ହେଲା। ତେଣୁ ସେଟ୍ ଓ ଏହାର ପ୍ରକ୍ରିୟା ଏ ସମ୍ବନ୍ଧରେ ଆମେ ଆଲୋଚନା କରିବା ପୂର୍ବରୁ ଆମେ ସେଟ୍ର ଡେଫିନେସନ, ସେଟ୍ର ସଂଜ୍ଞା। ବାସ୍ତବରେ ସେଟ୍କୁ ପ୍ରଥମେ ସେଟ୍ର ପ୍ରବର୍ତ୍ତକ ହେଉଛନ୍ତି ଜର୍ଜ କ୍ୟାଣ୍ଟର। ଜର୍ଜ କ୍ୟାଣ୍ଟର ହେଉଛନ୍ତି ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ। ସେଟ୍ର ଆକ୍ଚୁଆଲ ବ୍ୟବହାର କଣ ନା ସେଟ୍ର ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଜର୍ଜ କ୍ୟାଣ୍ଟର। ସେ ପ୍ରଥମେ ସେଟ୍ର ଆକ୍ଚୁଆଲି ଆମର ୟୁଜେଜ କଣ ବାସ୍ତବ ଜୀବନରେ? ଆମେ ସେଟ୍ ଏହା ଏକ ଗଣିତ ନୁହେଁ, ମାତ୍ର ଏହା ଏକ କୌଶଳ, ଯେଉଁଥିରେ କି ଆମେ ଗଣିତକୁ ବାଇ ଡାଇଗ୍ରାମାଟିକାଲି, ଚିତ୍ର ଦ୍ୱାରା ଆମେ କଣ କରିପାରିବା, ଗଣିତକୁ ଆମେ ସମାଧାନ କରିପାରିବା। ତେଣୁ ସେଟ୍ ସମ୍ବନ୍ଧରେ ଆମକୁ ଜାଣିବା ନିତ୍ୟାନ୍ତ ଆବଶ୍ୟକ। ନହେଲେ ଆମକୁ ସେ କାଳ୍ପନିକ ଚିନ୍ତାଧାରା, ଗଣିତ କରିବା ପୂର୍ବରୁ ଯୋଉ ମ୍ୟାପିଂର ଚିନ୍ତାଧାରା ଆମକୁ ମିଳିପାରିବ ନାହିଁ। ତେଣୁ ସେଟ୍ ସହିତ ଜ୍ୟାମିତିକ ପାର୍ଟଟା ପୁରା ଏକଦମ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ବର୍ତ୍ତମାନ ଆମେ ପଢିବା ସେଟ୍ କାହାକୁ କୁହାଯାଏ ନା ଜର୍ଜ କ୍ୟାଣ୍ଟର ତ କହିଥିଲେ କୌଣସି ସଂଜ୍ଞା ନାହିଁ ବୋଲି। ଆକ୍ଚୁଆଲି ବି ସେଟ୍ର କୌଣସି ସଂଜ୍ଞା ନାହିଁ, କିନ୍ତୁ ସେଟ୍ ଆମେ କାହାକୁ କହିବା ନା କୌଣସି ଏକ ପ୍ରକାରର ସମଜାତୀୟ ବସ୍ତୁ ବା ପଦାର୍ଥ ର ସମାହାରକୁ ସେଟ୍ କହନ୍ତି ବା ସେଟ୍ କୁହାଯାଏ। ଆମେ ଉଦାହରଣ ନେଇପାରିବା ଯେ ଗୋଟେ ସେଟ୍, ମନେକର ଆମେ ଗୋଟେ ଉଦାହରଣ ନେବା ଯେ ଚୁଡ଼ି ସେଟ୍। ତମେ ସବୁ ଝିଅ ପିଲାମାନେ ଚୁଡ଼ି ସେଟ୍ ସମ୍ବନ୍ଧରେ ଜାଣିଥିବ। ଚୁଡ଼ି ସେଟ୍ ହେଇଥାଉ, ଆଉ ବର୍ତ୍ତମାନ ତ ନୂଆ ପଢୁଛ, ତେଣୁ ବହି ସେଟ୍ ବି ତମେ ଆଣିଥିବ କାହା ପାଖରୁ। ତେଣୁ ବହି ସେଟ୍ କହିଲେ ଆମେ କଣ କଣ ବୁଝୁନା? ଏକ ସମଜାତୀୟ ମାନେ ସମାନ ପ୍ରକାରର ବହି ସବୁ ଥିବ। ସମାନ ପ୍ରକାର ମାନେ ସମାନ ବିଷୟ ନଥିବ, କିନ୍ତୁ ସମଜାତୀୟ, ସମଧର୍ମୀ, ବୁଝିପାରୁଛ? ତେଣୁ ଏମାନଙ୍କ ଭିତରେ କୌଣସି ନା କୌଣସି ଗୋଟେ ଧର୍ମ ଅଛି ଯୋଉଟା କି ସମାନ ଅଛି। ଯେ ଏମାନଙ୍କ ଭିତରେ କଣ ଧର୍ମ ସମାନ? ପ୍ରତ୍ୟେକ ଗୋଟେ ଗୋଟେ ଚୁଡ଼ି ହେଲା। ଏମାନେ ହଉଛନ୍ତି ପ୍ରତ୍ୟେକ ଗୋଟେ ଗୋଟେ ବହି, ପ୍ରତ୍ୟେକ ଗୋଟେ ଗୋଟେ କଣ ବହି, ପ୍ରତ୍ୟେକ ଜିନିଷ ଗୋଟେ ଗୋଟେ ବହି ହେଇଥାଏ। ତେଣୁ ବହିଟା ଏଇଭଳିଆ କାଟିବା, ପ୍ରତ୍ୟେକ କଣ ଗୋଟେ ଗୋଟେ ବହି। ତେଣୁ ସେଇଥିପାଇଁ ତା ନାଁ ହେଲା ବହି ସେଟ୍ ବୋଲି ଦିଆଗଲା। ତେଣୁ ଏଇଟା ହଉଛି ସେଟ୍ର ଡେଫିନେସନ। କୌଣସି ଏକ ବସ୍ତୁର, କୌଣସି ଏକ ପ୍ରକାରର ବସ୍ତୁ ବା ସମଜାତୀୟ ପଦାର୍ଥର ସମାହାରକୁ ଆମେ କହିବା ସେଟ୍ ବୋଲି କହିବା। ତେଣୁ ଏହା ହେଲା ସେଟ୍ର ସଂଜ୍ଞା। ତାପରେ ପଢିବା ଉପାଦାନ। ନା ଉପାଦାନ କଣ ନା ଯୋଉ ବସ୍ତୁ ମାନଙ୍କୁ ବା ଯୋଉ ପଦାର୍ଥ ମାନଙ୍କୁ ନେଇକି ସେଟ୍ଟା ତିଆରି ହେଇଛି, ଉକ୍ତ ପଦାର୍ଥ ବା ବସ୍ତୁ ମାନଙ୍କୁ ଉପାଦାନ କୁହାଯାଏ, ଉପାଦାନ ବୋଲି କୁହାଯାଏ। ମନେକର କ୍ଲାସ 9, କ୍ଲାସ 9ର ବହି ସେଟ୍, କ୍ଲାସ 9ର ବହି ସେଟ୍, କ୍ଲାସ 9ର ବହି ସେଟ୍। ତେଣୁ ୟା ଭିତରେ କ୍ଲାସ 9ର ବହି ସେଟ୍ଟା ହଉଛି ସେଟ୍ର ଗୋଟେ ନାଁ। ତା ଭିତରେ ଯୋଉ ଉପାଦାନ ଗୁଡା ଗଲେ, କିଏ କିଏ ଗଲେ ନା ଧର ତମର ଥିବ ପ୍ରଥମେ ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ବହି ଥିବ, ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ବହି ଥିବ, ହେଲା, ଥାର୍ଡ ଲାଙ୍ଗୁଏଜ ସାଂସ୍କ୍ରିଟ ବହି ଥିବ ବା ହିନ୍ଦୀ ବହି ଥିବ, ହେଲା, ମ୍ୟାଥମେଟିକ୍ସ ବହି ଥିବ, ଇତ୍ୟାଦି ଇତ୍ୟାଦି। କ୍ଲାସ 8ରେ ବି ସେଇଭଳିଆ ବହି ସେଟ୍ରେ ସେଇଭଳିଆ ଅଛି। କଣ ଥିବ? ଓଡ଼ିଆ ଥିବ, ଇଂଲିଶ ଥିବ, ମ୍ୟାଥମେଟିକ୍ସ ଥିବ, ଜିଓମେଟ୍ରି ଥିବ।
ତେଣୁ ଉକ୍ତ ପଦାର୍ଥ ମାନେ ଏଇ ଯୋଉ ପଦାର୍ଥ, ଏଇ ଯୋଉ ବହି ଗୁଡାକୁ ଇଣ୍ଡିଭିଜୁଆଲି ଗୋଟେ ଗୋଟେ ବହି ମାନଙ୍କୁ ଉପାଦାନ ବୋଲି କହିବା। ଏଟାକୁ ଆମେ ବର୍ତ୍ତମାନ ଗାଣିତିକ ଭାଷାରେ ବୁଝିବା, ହେଲା। ଉକ୍ତ ପଦାର୍ଥ ବୋଲି କହିବା। ବର୍ତ୍ତମାନ ଆମକୁ ସବୁଠୁ ବେଷ୍ଟ ଆମେ ପଢିବା ଯେ ଉପାଦାନ ଆଉ ସେଟ୍ ମଧ୍ୟରେ ସମ୍ପର୍କକୁ ଆମେ କିପରି ଗାଣିତିକ ଭାଷାରେ ଲେଖିବା। ଯେ ମନେ କରାଯାଉ ଗୋଟେ ଏ ନାମକ ଏକ ଗୋଟେ ସେଟ୍ ଅଛି। ମନେକର ଏ ହଉଛି ଗୋଟେ ସେଟ୍ ଆମେ ନେଲେ, କହିଲେ ଏ ହଉଛି ଗୋଟେ ସେଟ୍ ଯୋଉଟା କି ଆମର ଗୋଟେ ଏ ସେଟ୍ ଭିତରେ ଏ ସେଟ୍ ର ଗୋଟିଏ ଉପାଦାନ, ମନେକର ଗୋଟିଏ ଉପାଦାନ ଏକ୍ସ ବୋଲି ମନେ କରାଯାଉ, ଏକ୍ସ ବୋଲି ମନେ କରାଯାଉ, ଏକ୍ସ ବୋଲି ମନେ କରାଯାଉ। ତେଣୁ ଏକ୍ସ ବୋଲି ମନେ କରାହେଲା। ତେଣୁ ଆମେ କହିବା ଏକ୍ସ ଟା ବର୍ତ୍ତମାନ ଏ ସେଟ୍ ଭିତରେ ଅଛି। ତେଣୁ ଆମେ ଏକ୍ସ ଟାକୁ କହିବା ନା X belongs to A set। ତାହେଲେ ଏକ୍ସ ଟା ବିଲଙ୍ଗସ ଟୁ ମାନେ, ବିଲଙ୍ଗସ ଟୁ ମାନେ ଆକ୍ଚୁଆଲି କଣ ନା ଅନ୍ତର୍ଭୁକ୍ତ। ଏ ସେଟ୍ ରେ ଏକ୍ସ ଉପାଦାନଟି ରହିଅଛି ବା ଅନ୍ତର୍ଭୁକ୍ତ ବୋଲି କହିବା। ଯଦି ନାହିଁ, ମାନେ ଯଦି ନାହିଁ, ଯଦି ୱାଇ ଆମକୁ ମନେକର ୱାଇ ନାହିଁ, ତେଣୁ y not belongs to A set ହବ। ତାମାନେ not belongs ଆମେ କହିପାରିବା ବା ତାକୁ does not belongs to, does not belong to, does not belong to, does not belong to ବା ତାକୁ not belongs to ବୋଲି ମଧ୍ୟ କହିବା। Not belongs to କହିଲେ ଆମେ ବୁଝିବା ଯେ ୱାଇ ଏହାର ଉପାଦାନ ନୁହେଁ। ମନେ ରଖ, ସେଟ୍ ଓ ଏହାର, ଏଇଟା ମନେ ରଖ ଟିପ୍ସ, ସେଟ୍ ଓ ଏହାର ଉପାଦାନ ମଧ୍ୟରେ ସମ୍ପର୍କକୁ ବିଲଙ୍ଗସ୍ ଟୁ ଆଉ ଡଜ୍ not belongs to ବା not belongs to ସଂକେତ ଦ୍ୱାରା ପ୍ରକାଶ କରାଯାଇଥାଏ। ତେଣୁ ସେଟ୍ ଏହାର ଉପାଦାନ ସମ୍ପର୍କକୁ ବିଲଙ୍ଗସ୍ ଟୁ ବା not belongs two ସଂକେତ ଦ୍ୱାରା ପ୍ରକାଶ କରାଯାଇଥାଏ। ତେଣୁ ବିଲଙ୍ଗସ୍ ଟୁ, ମନେକର ସେଟ୍ ଆଉ ଉପାଦାନ ମଧ୍ୟ ଥିବା ସମ୍ପର୍କକୁ ବିଲଙ୍ଗସ୍ ଟୁ ଆଉ not belongs to. ଉଦାହରଣ ଆମେ ଇଏ ନେଇପାରିବା, ଏକ୍ସ ଟା ଏ ଭିତରେ ଅଛି, ଏ ର ଗୋଟେ ସେଟ୍ ଅଛି। ତେଣୁ ଏ ସେଟ୍ ମନେକର ଏଇଟା ଗୋଟେ ସେଟ୍, ଏଇଟା ଗୋଟେ ସେଟ୍। ତେଣୁ ଏ ସେଟ୍ ମନେକର ଏ ସେଟ୍ ରେ ଏକ୍ସ ଏକ ଉପାଦାନ ରହିଅଛି। ମନେକର ଆମେ ବୁଝିବା ବର୍ତ୍ତମାନ ଭାରତ ଭିତରେ ଭାରତର ରାଜ୍ୟ ସମୂହ ଗୋଟେ ସେଟ୍ ହେଇପାରିବ। ରାଜ୍ୟ ସମୂହ ଭିତରେ ଓଡ଼ିଶା ଗୋଟେ ରାଜ୍ୟ। ତେଣୁ ଓଡ଼ିଶା ହେଇଛି ବିଲଙ୍ଗସ୍ ଟୁ ଅଫ ଇଣ୍ଡିଆ ବା ଭାରତ, ବୁଝିପାରୁଛ? ତେଣୁ ଓଡ଼ିଶା ଭିତରେ ଓଡ଼ିଶା ରାଜ୍ୟ ସମୂହ, ତେଣୁ ଓଡ଼ିଶା ଗୋଟେ ଉପାଦାନ ବି ହେଇପାରିବ। ଓଡ଼ିଶା ବିଲଙ୍ଗସ୍ ଟୁ କଣ ନା ଭାରତ। ତେଣୁ ଓଡ଼ିଶା ଭାରତରେ ଅବସ୍ଥିତ ଆଉ ଓଡ଼ିଶା ଭାରତର ଗୋଟେ ଉପାଦାନ ଅଟେ। ଯଦି ରାଜ୍ୟସ୍ତରୀୟ କଥା ଚିନ୍ତା ନେଇ ଯଦି ଆମେ ସମଜାତୀୟ କହୁଛନ୍ତି ପରା, ସମଜାତୀୟ ମାନେ ଯଦି ଆମେ ରାଜ୍ୟ ରାଜ୍ୟ ନଉଛନ୍ତି, ରାଜ୍ୟ ରାଜ୍ୟ ନବା ସବୁ ରାଜ୍ୟ ଗୁଡା ସବୁ କଣ ହେଲେ ଗୋଟେ ଗୋଟେ ଉପାଦାନ ହେଲେ। ପୁଣି ଯଦି ଆମେ ଓଡ଼ିଶାକୁ ଏକ ସେଟ୍ ବୋଲି ଆମେ ମାନି ନେବା, ତାହେଲେ ଜିଲ୍ଲା ଗୁଡା ହେଇଯିବ, ବୁଝିପାରୁଛ? ସେଇଭଳିଆ ପ୍ରକାରରେ ଆମେ ଉପାଦାନ ମାନଙ୍କୁ ଇଏ କରିବା। ବର୍ତ୍ତମାନ ଉପାଦାନ ଗୋଟେ ସେଟରେ ଉପାଦାନ କେତେ ପ୍ରକାରର ଥାଆନ୍ତି ନା, ଆମେ ବର୍ତ୍ତମାନ ସେଟ୍ ବୁଝିଲେ, ଉପାଦାନ ବୁଝିଲେ, କିନ୍ତୁ ସେଟ୍ ଭିତରେ ଥିବା ଉପାଦାନର ଯୋଉ ଲେଖିବା ପ୍ରୋସେସ, ସେ ଲେଖିବା ପ୍ରୋସେସଟିକୁ ଆମେ ବୁଝିନାହାନ୍ତି। ଗୋଟେ ସେଟ୍କୁ କେମିତି ଲେଖିବା ନା ସେଟ୍ର ଲିଖନ ପଦ୍ଧତି, ସେଟର ଲିଖନ ପଦ୍ଧତି, ସେଟର ଲିଖନ ପଦ୍ଧତି। ତା ମାନେ ଦି ପ୍ରକାର ପଦ୍ଧତି ଅଛି। ଗୋଟେ ହଉଛି ତାଲିକା ପଦ୍ଧତି, ତାଲିକା ପଦ୍ଧତି କଣ ଆଲୋଚନା କରିଦବା। ଆଉ ଗୋଟେ ହଉଛି ସୂତ୍ର ପଦ୍ଧତି। ଏଇଟା ହଉଛି କହିବା ସେଟ୍ ବିଲ୍ଡର ମେଥଡ ବୋଲି କହିବା ୟାକୁ। କହିବା, ୟାକୁ ତାଲିକା ପଦ୍ଧତି କଣ କହିବା ନା ଏଟାକୁ କହିବା ସେଟ୍ ବିଲ୍ଡର ମେଥଡ ବା ସେଟ୍ ବିଲ୍ଡିଂ ମେଥଡ। ତାଲିକା ପଦ୍ଧତିକୁ ଆମେ କହିବା ରୋଷ୍ଟର ମେଥଡ ବୋଲି କହିବା। ତାଲିକା ପଦ୍ଧତି ଆମେ କହିବା ରୋଷ୍ଟର ମେଥଡ ବୋଲି କହିବା।
ବା ଟେବୁଲାର ମେଥଡ ବୋଲି ମଧ୍ୟ କହିପାରିବା। ତାହେଲେ ତାଲିକା ପଦ୍ଧତି କାହାକୁ କହିବା ନା ଯେଉଁ ପଦ୍ଧତିରେ ବା ଯେଉଁ ପଦ୍ଧତି ଛାଡ଼, ଏହି ପଦ୍ଧତିରେ ଉପାଦାନ ସେଟ୍ ମଧ୍ୟସ୍ଥ, ସେଟ୍ ମଧ୍ୟରେ ଥିବା ଉପାଦାନ ମାନଙ୍କୁ, ଏଇଟା ଏଇଠି କମା ହେଲା, କମା ଚିହ୍ନ, ଉପାଦାନ ମାନଙ୍କୁ ବା ଉପାଦାନ ମାନଙ୍କ ମଧ୍ୟରେ କମା ଚିହ୍ନ ବ୍ୟବହାର କରି କୁଟିଳ ବନ୍ଧନୀ, କର୍ଲି ବ୍ରାକେଟ, କୁଟିଳ ବନ୍ଧନୀ ମଧ୍ୟରେ ଲେଖାଯାଇଥାଏ। ମନେକର ଆମେ ନବା ଗଣନ ସଂଖ୍ୟା। ଗଣନ ସଂଖ୍ୟା ସେଟଟାକୁ ଆକ୍ଚୁଆଲି ଆମେ ମନେକର ନା ଏନ୍, ନ୍ୟାଚୁରାଲ ନମ୍ବର ଏନ୍ ନାଁ ଦେଲେ। ତେଣୁ ବର୍ତ୍ତମାନ ଆମେ ଲେଖିବା ତା ସେଟ୍ର ନା 1 ରହିଲା, 2 ରହିଲା, 3 ରହିଲା, 4 ରହିଲା, 5 ରହିଲା, 6 ରହିଲା, ଏଇଭଳି ଚାଲିଲା। ଯଦି ଆମେ ପୂର୍ଣ୍ଣ ସଂଖ୍ୟା ସେଟକୁ ନବା, ପୂର୍ଣ୍ଣ ସଂଖ୍ୟା, ତାହେଲେ ଜେଡ, ତେଣୁ 0 ରହିଲା, ପ୍ଲସ୍ ମାଇନସ୍ 1 ରହିଲା, ମାନେ ପ୍ଲସ୍ 1 ବି ମାଇନସ୍ 1 ବି, ପ୍ଲସ୍ ରହିଲା 2, ମାଇନସ୍ ରହିଲା 2, ପ୍ଲସ୍ ମାଇନସ୍ 3 ରହିଲା, 4 ରହିଲା, ଏଭଳିଆ ହେଇକି ଚାଲିବ, ହେଲା। ତାପରେ ହଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଆମେ ଏନ୍ ଷ୍ଟାର ବୋଲି ନେଇପାରିବା। ତେଣୁ ଏନ୍ ଷ୍ଟାରରେ କ'ଣ ରହିଲା ନା ଏଠି ସବୁ ଏକ୍ଜାମ୍ପଲ ଗୁଡ଼ା ଦେଖିଦିଅ, ଏଇଠିକି ପଳେଇ ଆସ। ଏନ୍ ଷ୍ଟାର, ବର୍ତ୍ତମାନ ଏନ୍ ଷ୍ଟାରରେ କିଏ ରହିବ ନା 0 ରହିଲା, 1 ରହିଲା, 2 ରହିଲା, 3 ରହିଲା, ଏମିତି ଚାଲିଲା, ହେଲା। ବୁଝିପାରିଲ? ତେଣୁ ଏତିକି ପର୍ଯ୍ୟନ୍ତ ଆମେ ପଢିବା ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଆଉ ଏ ସଂଖ୍ୟାକୁ ଆମେ ଦେଖ କମା ବ୍ୟବହାର କରୁଛନ୍ତି ଏବଂ କୁଟିଳ ବନ୍ଧନୀ ନେଇ ରଖିଛନ୍ତି। ଆମେ କଣ ଉପାଦାନ ଉପାଦାନ ମଧ୍ୟରେ ମଧ୍ୟ ବାରମ୍ବାରତା ଘଟିବ, କୁଟିଳ ବନ୍ଧନୀ ମଧ୍ୟ ଲେଖାଯାଇଥାଏ ଏବଂ ଉପାଦାନ ମାନଙ୍କର ପୁନରାବୃତ୍ତି ଘଟି ନଥାଏ। ତାହେଲେ ଉପାଦାନ ମାନଙ୍କର ପୁନରାବୃତ୍ତି ଘଟିବ, ମାନେ ଗୋଟେ ସେଟ୍ ମନେକର 1 1 2 3 ଲେଖିବା ଯାହା, ତାହେଲେ ପୁନରାବୃତ୍ତି ହେଇଛି ହବନି, 1 2 3 ଲେଖିବା ସେଇଆ, ବୁଝିପାରିଲ? ମାନେ ଏଠି ପୁନରାବୃତ୍ତି ଘଟିବ। ସୂତ୍ର ପଦ୍ଧତିରେ କଣ ନା ସୂତ୍ର ପଦ୍ଧତିରେ ସେଟ୍ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଆମେ ସୂତ୍ର ପ୍ରୟୋଗ କରି ଲେଖିବା। କେମିତିଆ ନା ମନେକର ସୂତ୍ର ପଦ୍ଧତିରେ ତମେ ପିଲାମାନେ ମନେ ରଖ କେତେ ପ୍ରକାର ଆମର ଏକ୍ଜାକ୍ଟଲି କେତେ ପ୍ରକାର ସୂତ୍ର ପଦ୍ଧତିରେ ଆସେ ନା ମନେକର ମୁଁ ଏଠି ସୂତ୍ର ପଦ୍ଧତିଟା ଟିକେ ଡେସ୍କ୍ରାଇବ କରିବା ପାଇଁ ଚାହିଁବି, କାରଣ ସୂତ୍ର ପଦ୍ଧତିର କିଛି ଆମର ମନେକର ଆମେ କହିଲେ ଗୋଟେ ଇଂରାଜୀ ବର୍ଣ୍ଣମାଳା set A B C D E F G H I J K Z ପର୍ଯ୍ୟନ୍ତ ରହିଛି, କମା ଦେଇକି ଲେଖିବା। ତେଣୁ ସେଇଟାକୁ ଯଦି ସୂତ୍ର ପଦ୍ଧତିରେ ଲେଖିବା, କଣ ଲେଖିବା ନା ମନେକର ସେଟା ନା ଆମେ ଏ ମନେକର ଦେବା, ହେଲା। ତେଣୁ ଏକ୍ସ ଏକ ଉପାଦାନ ଯିଏ କି ଏକ୍ସ ସଚ୍ that, ବା ତାକୁ ଏଇଭଳିଆ ବି ତମେ ଲେଖିପାରିବ, ଏକ୍ସ ସଚ୍ that X ଏକ କଣ ଲେଖିବ ଏଠି ଏକ ଇଂରାଜୀ ବର୍ଣ୍ଣମାଳା, ହେଲା, ଇଂରାଜୀ ବର୍ଣ୍ଣମାଳା। ତାହେଲେ ଏକ୍ସ ବର୍ଣ୍ଣମାଳା ହେଲେ ଆମେ ବର୍ତ୍ତମାନ ଏଠି ହେଲା, ତେଣୁ ଇଏ ଏକ୍ସ ଏକ ଇଂରାଜୀ ବର୍ଣ୍ଣମାଳା। ଇଏ ତ ଆମେ ଇଂରାଜୀ ବର୍ଣ୍ଣମାଳା ବିଷୟରେ ଦେଖିଲେ। ସେଇଭଳିଆ ଏଇଟା ଦେଖ, ଗୋଟେ ଆଉ ଗୋଟେ ନଉଛି, ଏ is equal to 2 4 6 8 10 12 ଚାଲିଲା। ଲେଖିବା the x such that x belongs to ଲେଖିବାନି, x ଆମେ ଆଗରେ ଲେଖା ଶିଖିବା। X such that x, x ଏକ ଉପାଦାନ ଯିଏ କି ତାର ପରିଚୟ ଦେବା, x ଏକ ଯୁଗ୍ମ ଗଣନ ସଂଖ୍ୟା, ଯୁଗ୍ମ ଗଣନ ସଂଖ୍ୟା ବୋଲି ଆମେ ଲେଖିଲେ, ବୁଝିପାରୁଛ? ତେଣୁ ଏକୁ ଆମେ ଗୋଟେ ଡେସ୍କ୍ରାଇବ କଲେ, ଗୋଟେ ସୂତ୍ର ମାଧ୍ୟମରେ ଲେଖିଲେ, ଏକୁ ଆହୁରି ଅଧିକା ପ୍ରଣାଳୀରେ ଡେସ୍କ୍ରାଇବ କରିହବ। ବର୍ତ୍ତମାନ ସେଇ ସମ୍ପର୍କରେ ଆଲୋଚନା କରିବା। ସୂତ୍ର ପଦ୍ଧତିରେ ଅଲଗା କିଛି ଜିନିଷ ଯୋଉ ରହିଛି ସେସବୁ ସମ୍ପର୍କରେ ଆମେ ଆଲୋଚନା କରିବା, କିପରି ଆମେ ସୂତ୍ର ପଦ୍ଧତିକୁ ବେଷ୍ଟ ଉପାୟରେ ବୁଝିପାରିବା। କାହିଁକିନା ଏଇଟା ହଉଛି କ୍ଲାସ 8, କ୍ଲାସ 9 ବୋଥର ଅଛି। ଯେଉଁମାନେ କ୍ଲାସ 8ରେ ବୁଝିନଥିବ, ନବମ ହେଇଯାଇଥିବ, ସେମାନେ ବୁଝ ହେଲା। ତେଣୁ ସୂତ୍ର ପଦ୍ଧତିରେ ଆମେ କିପରି ଲେଖିବା? ସୂତ୍ର ପଦ୍ଧତିରେ ସେଟ୍ ମାନଙ୍କୁ ବର୍ତ୍ତମାନ ଦେଖ ଲେଖିବା। ମନେ କରାଯାଉ ଆମର ସୂତ୍ର ପଦ୍ଧତିରେ ଗୋଟେ ମନେ କରାଯାଉ ଗୋଟେ ସେଟ୍ ଅଛି ଏ is equal to କଣ ରହିବ ତାର ପ୍ରଥମେ, କାରଣ ନା ଗୋଟେ ପ୍ରଥମେ ରହିବ ସେଟର ନାମ। ସେଟର ନାମ ଯଦି ସମାନ ଦେଇଦେବା, ଉପାଦାନକୁ ଗୋଟେ ଅଜ୍ଞାତ ରାଶି ଦ୍ୱାରା ସୂଚିତ କରିବା, ତାପରେ ସଚ୍ that ଚିହ୍ନ ଦବା, ଦେଇକି ସେ ଉପାଦାନ ସମ୍ପର୍କରେ ଉପାଦାନକୁ ପରିଚୟ ପ୍ରଦାନ କରିବା, ମାନେ ସେ କିଏ, କୋଉଠୁ ଆସିଛି, କଣ ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା, 3 ଦ୍ୱାରା ବିଭାଜିତ ସଂଖ୍ୟା ନା 4 ଦ୍ୱାରା ବିଭାଜିତ ସଂଖ୍ୟା, ବୁଝିପାରୁଛ? ପରିଚୟ ଦବା। ତାପରେ କମା ବ୍ୟବହାର କରି ଗୋଟେ ସର୍ତ୍ତ ରଖିବା। ସର୍ତ୍ତ ରଖିଲେ ଆମେ ସେଟକୁ ସେଇଭଳିଆ ସେଟରେ ମାନେ ଉପାଦାନ ଯେ ସେଟ୍ ରହୁଛି, ମାନେ ଗୋଟିଏ ଉପାଦାନ କି 10ଟା ଉପାଦାନ ଥିବ, ତା ମାନେ ଲକ୍ଷ ଲକ୍ଷ ଉପାଦାନ ବି ରହିପାରିବ, ଗୋଟିଏ ଉପାଦାନ ବି ରହିପାରିବ, ଉପାଦାନ ବି ରହିପାରିବ ନାହିଁ, ଟୋଟାଲ ଶୂନ୍ୟତା ଉପାଦାନ ଥିବ, ହେଲା। ସେଇଭଳିଆ ନେଇକି ସେଟକୁ ମଧ୍ୟ ବିଭକ୍ତ କରାଯାଇଛି, ଆମେ ଏହା ପରେ ଆଲୋଚନା କରିବା। ତେଣୁ ବର୍ତ୍ତମାନ ଆମ ସେଟ୍ର ନାମ ମନେକର ଗୋଟେ ସେଟ୍ ଦେଇଛି ଏ is equal to 2 4 6 8, ଆଉ ଗୋଟେ ଦେଇଛି ମନେକର ଏ is equal to 2 4 2 4 8 16 32। ତେଣୁ ଦେଖ ଏଠି ସେଟ୍ ମାନଙ୍କର ଗୋଟେ ଲଗାମ ପଡିକି ରହିଛି, ମାନେ ଏଠି ଆଉ କଣ୍ଟିନ୍ୟୁସଲି ଚାଲୁନାହାନ୍ତି, ତାମାନେ ଏଠି ଅଟକେଇବା ପାଇଁ ପଡିବ, ବୁଝିପାରୁଛୁ? ତେଣୁ ବର୍ତ୍ତମାନ ଏ is equal to ନବା, ଏ is equal to ଏ ଉପାଦାନର ନାମ ତମେ ଅଜ୍ଞାତ ରାଶି ଗୋଟେ ନିଅ, ମନେକର ୱାଇ ସଚ୍ that. ହଁ, y such that, y such that କଣ? ଉପାଦାନ ମାନଙ୍କୁ ପରିଚୟ ଦିଅ ନା ୱାଇ ଏକ ଯୁଗ୍ମ ଗଣନ ସଂଖ୍ୟା, ୱାଇ ଏକ ଯୁଗ୍ମ ଗଣନ ସଂଖ୍ୟା ହେଇଗଲା, ପରିଚୟ ଦେଇଦେଲେ, ବୁଝିପାରୁଛ? ସର୍ତ୍ତ ଦବା ନା ସର୍ତ୍ତ ନା ୱାଇଟା ଆମର ଏଇ ହିଁ ଲେଖିବ, ବୁଝିପାରୁଛ? ତେଣୁ ୱାଇ କଣ ହେଲା? ଯୁଗ୍ମ ଗଣନ ସଂଖ୍ୟା ଯେ, କିନ୍ତୁ ୱାଇ ବର୍ତ୍ତମାନ କେତେ ଯାଏଁ ଯାଇଛି ନା 8 ଯାଏଁ ଯାଇଛି। ତେଣୁ ୱାଇଟା ଆମର 8 ସହିତ ସମାନ ଏବଂ 8 ଟୁ ସାନ ହେଲେ ଆମେ ବର୍ତ୍ତମାନ ଲେଖିଦେଇ ପାଇଲେ 8 ପର୍ଯ୍ୟନ୍ତ, ବୁଝିପାରୁଛ? ତେଣୁ ବର୍ତ୍ତମାନ ଏ is equal to ଆରଟାକୁ ନବା ନା ଏ is equal to ଏଟାକୁ ନବା ବି, ବି ନେଇଯାଅ ହେଲା। ବର୍ତ୍ତମାନ ବି ନେଇଗଲେ, ବି ନବା ମନେକର ପି ନବା, ପି ସଚ୍ that P ଏକ କି ସଂଖ୍ୟା ଇଏ ଏକ ଧର୍ମ ଦେଖ ଆଗର ପ୍ରଥମ କଥା ଉପାଦାନ ମାନଙ୍କ ଭିତରେ ଧର୍ମ ନା 2 4 8 16, ଏଠି କଣ ଚାଲିଛି? ଏଠି ଇଏ ସବୁ 2 ଯୁଗ୍ମ ସଂଖ୍ୟା। ଆରେ ଯଦି ଯୁଗ୍ମ ସଂଖ୍ୟା 6 କାହିଁ ଆସିଥାନ୍ତା, 6 ବି ଆସିନାହିଁ। କିନ୍ତୁ ଏ ଦେଖ 2ର ସବୁ ଘାତାଙ୍କୀୟ ରୂପ, 2ର ଘାତ 1, 2ର ଘାତ ଦେଖ 2, 2ର ଘାତ ଦେଖ 3, 2ର ଘାତ ଦେଖ 4, ଏ 2ର ଘାତ ଦେଖ 5। ତେଣୁ ଏମାନେ ସବୁ 2ର ଘାତାଙ୍କୀୟ, ପି ଏକ 2ର ଘାତାଙ୍କୀୟ ରୂପ। ମୁଁ ୟାକୁ ସବୁ ଡେସ୍କ୍ରାଇବ କରିବି। ଘାତାଙ୍କୀୟ ରୂପ ତାହେଲେ କେତେ ନା 2ର ଘାତାଙ୍କୀୟ ରୂପ ଆରମ୍ଭ ଚାଲିଛି। ତେଣୁ ବର୍ତ୍ତମାନ ଆମେ ଲେଖିବା ପି, ସର୍ତ୍ତ ଦବା, ଅଟକେଇବା ତାକୁ, P less than equal to 32 ଯାଏଁ ଯିବ, ତାମାନେ 32 ଠୁ ସାନ ଏବଂ 32 ସହିତ ସମାନ ହେଲା ପରେ ଅଟକିଯିବ, ଆଉ ଯିବ ନାହିଁ। ଯଦି ପୂର୍ବରୁ ଅଟକାଇଥାନ୍ତା, ପୂର୍ବରୁ ସେଭଳିଆ ଲେସ୍ ଦେନ୍ ଇକ୍ୱାଲ ଟୁ ଆମେ ଦେଇଥାନ୍ତେ, ହେଲା। ଯଦି ପରେ ଅଟକା ଯିବ, ପୁରା ଲାଷ୍ଟକୁ ଅଟକେଇବା, ତାହେଲେ ଏଇ ଚିହ୍ନ ଦବା। ଯଦି 8 ପାଖରୁ ମନେ କରାଯାଉ ଅଟକାଯିବ, 8 16 8 16 32 ଯଦି ଲେଖା ହେଇଥାନ୍ତା ଖାଲି, ତାହେଲେ ଆମେ କହିଥାନ୍ତେ 8ଠୁ ପି ହଉଛି ବଡ ଏବଂ ସମାନ ଏବଂ 32 ଠୁ ସାନ ସମାନ। ତେଣୁ ଏକ ଦିଟା କଣ୍ଡିସନ, କାରଣ 2ରୁ ଷ୍ଟାର୍ଟ ହଉଛି ନା। ଯଦି ପୂର୍ବରୁ କିଛି ଜିନିଷ ରହୁଛି, ତାହେଲେ ଯଦି ତମେ ଅଟକେଇବା ପାଇଁ ଚାହୁଁଛ, ତାହେଲେ ତମକୁ ଏଇଭଳିଆ ଚିହ୍ନ ବ୍ୟବହାର କରି ଅଟକେଇବା ପାଇଁ ପଡିବ। ତେଣୁ ଏଟା ହଉଛି ସେଟ୍ ବିଲ୍ଡର। ଏକୁ ଆଉ ଗୋଟେ ଉପାୟରେ ବି ଲେଖି ହବ ନା ପିଲାମାନେ ଦେଖ, ଏଟା ସବୁ 2ର ଗୁଣିତକ, 2 କେ 2, 2 ଦୁନେ 4, 2 ତିରି 6, 2 ଚଉ 8। ଦେଖ 1 2 3 4 ଆସୁଛନ୍ତି, କ୍ରମାନ୍ୱୟରେ ଆସିକି ଗୁଣୁଛନ୍ତି। ତେଣୁ ଆମେ ଲେଖିପାରିବା y such that y is equal to 2n, 2ର ଗୁଣିତକ ନା n belongs to n। କୋଉଠୁ ଆଣିବ ସଂଖ୍ୟା ନା n belongs to n। ଆଉ ଅଜ୍ଞାତ ରାଶି ଆସିଛି ମାନେ ଆମେ ତାକୁ ପରିଚୟ ଦେବା ନା n ପାଖରୁ 1 ଆଣିବ, 2 ଆଣିବ, 3 ଆଣିବ, 4 ଆଣିବ, ହେଲା। ତାପରେ ଆମେ ଏଠି ଚାହିଁଲେ n ରୁ ବି ଅଟକେଇ ପାରିବା ନା n 4 ଯାଏଁ ଯାଇଛି, ତେଣୁ n less than equal to 4। ଚାହିଁଲେ ତମେ y ରୁ ବି ଅଟକେଇ ପାରିବ ଏଇଆ କରିକି, ହେଲା। Y ରୁ ଅଟକେଇଲେ ଏଇଆ କରିବ, n ରୁ ଅଟକେଇଲେ ଏଇଆ କରିବ। n ରୁ ଅଟକେଇଲେ ଦେଖ 2 ଚଉ 8 1 ଅଟକେଇଲା ଏଠୁ, କିନ୍ତୁ ଏଠୁ ଡାଇରେକ୍ଟ 8 ରୁ ଅଟକିଯିବ, ହେଲା। ଯଦି ଏଟାକୁ ଲେଖିବା ତା p such that p is equal to 2ର ଘାତାଙ୍କ 2ର ଘାତ n, n belongs to ବଡ n, ବଡ n ମାନେ ଗଣନ ସଂଖ୍ୟା, ତେଣୁ ବର୍ତ୍ତମାନ ଏ କେତେ ବାଟ ଯାଏଁ ଗଲା ନା ଆମର ଏନ୍ ରୁ ଅଟକେଇ ଦେବା। ଏନ୍ ଲେସ୍ ଦେନ୍ କେତେ ହେଲା ନା 5 ହେଇଗଲା। ଏଇଟା ଆମର 5, ତେଣୁ 5 ହେଇଗଲା। ବୁଝିପାରିଲ? ପ୍ରଥମେ 1 ଆଇଲା, ଚେକ୍ ହେଲା, ହଁ ସତ କଥା, ତେଣୁ ଏଠିକି ଗଲା। 2ର ଘାତ 1ରେ 2 ଲେଖା ହେଇଗଲା। 2, 2 ଲେସ୍ ଦେନ୍ 5 କି? ହଁ, ସତ କଥା, ତମେ ପଳେଇ ଯାଅ। 2 ଦିନ 4 ହେଇଗଲା। ଯେତେବେଳେ 5 ଆସିବ, 5 ସମାନ 5 ଲେସ୍ ଦେନ୍ 5 କି? ନା, 5 ଲେସ୍ ଦେନ୍ 5 ନୁହେଁ, 5 ସମାନ 5। ତେଣୁ ହଁ ସତ କଥା, ତେଣୁ ସେଠିକି ପଳେଇଲା। 6 ଯେତେବେଳେ ଆସିବ, 6 ଏଠି କଣ୍ଡିସନ କଣ କରିପାରିବ? କଣ୍ଡିସନକୁ ଫୁଲଫିଲ୍ କରିପାରିବ ନାହିଁ। ତେଣୁ ଏଠି ମିଛ ହେଇଯିବ ଏବଂ ଏଇ ଲୁପ୍ଟି ଭାଙ୍ଗିଯିବ। ହେଲା? ତେଣୁ ଏଇଟାକୁ କୁହାଯାଏ କଣ ନା ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତିରେ ଆମେ ବିଭିନ୍ନ ପ୍ରକାର ସୂତ୍ର ପଦ୍ଧତିକୁ ମୁଁ ଆଜି ସାଙ୍କେତିକ ଭାଷାରେ ଲେଖିଦେବି, ତାପରେ ତମେ ଆଉ ସମସ୍ତେ ଲେଖିପାରିବ। ମୁଁ ଲେଖୁଛି ସାଙ୍କେତିକ ଭାଷାରେ କେତେଟା ସୂତ୍ର ପଦ୍ଧତି ଆସେ ଆକ୍ଚୁଆଲି ପରୀକ୍ଷାରେ କୋଉ ଭଳିଆ ଟାଇପର ଆସେ ନା। ଆଉ ସବୁ ସୂତ୍ର ପଦ୍ଧତି ନିଜେ ତମେ ଫର୍ମେସନ କରିବ, କଣ ସମ୍ପର୍କ ଆକ୍ଚୁଆଲି ଉପାଦାନ ମାନଙ୍କ ଭିତରେ କଣ ଧର୍ମ, କଣ ତାର ସମ୍ପର୍କ, ସେ ସମ୍ବନ୍ଧରେ ଜାଣିକି ତାପରେ ଯାଇକି ତମେ ରିଲେସନରେ ପକେଇବ। ହେଲା? ଆମେ ପ୍ରଥମେ ପଢିବା ଯେ ମୌଳିକ ସଂଖ୍ୟା। ତ ମୌଳିକ ସଂଖ୍ୟା ତ ଡାଇରେକ୍ଟ ଆମେ ମୌଳିକ ସଂଖ୍ୟା ଲେଖିଦେଇ ଅଟକେଇଦବା, ନାଇଁ କି? ବର୍ତ୍ତମାନ ଯଦି ଗୁଣିତକ ଯଦି ଆକାରରେ ଥିବ, ଗୁଣିତକ ଆକାରରେ ଥିଲେ କେମିତି ଲେଖିବା? ହେଲା? ଘାତାଙ୍କୀୟ ରୂପରେ ଥିଲେ କୋଉ ଭଳିଆ ଲେଖିବା? ହେଲା? ଏଇ ଦିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗୁଣିତକ ଆକାର ଯଦି 3 ର ଗୁଣିତକ ଅଛନ୍ତି, ତାହେଲେ ଆମେ 3n ଲେଖିବା। X such that x is equal to 3n, n belongs to ବଡ n। ତାପରେ କଣ୍ଡିସନ ଯାହା ଦେବା କଥା ଦେଇକି ଅଟକେଇବ। ହେଲା? ଯଦି ପୂର୍ବରୁ କିଛି ଆସୁଛି, ତାହେଲେ ଆମେ ପୂର୍ବରୁ ସେଇଭଳିଆ କଣ୍ଡିସନ ଦେଇକି ଅଟକେଇବା। ଯଦି ଗୋଟେ x such that x is equal to 5 ର ଗୁଣିତକ 5, 5n। ଘାତାଙ୍କୀୟ ହେଲେ ଏଇ 3n ଟା କଣ ହେଇଯିବ? X is equal to 3 ର ଘାତ n such that, ହେଲା, ଏଇଭଳିଆ ହେଇକି ଅଟକିଯିବ, n belongs to n। ତାପରେ ଯାହା କଣ୍ଡିସନ ଦେଇକି ଅଟକେଇବା। ଆମେ x କୁ ବି ଡାଇରେକ୍ଟ ଚାହିଁଲେ ଅଟକେଇ ପାରିବ, କିଛି ଅସୁବିଧା ନାହିଁ। ଯଦି ପୂର୍ବରୁ ଦେଇଛି 5 ଠାରୁ ବଡ କି 6 ଠାରୁ ସାନ, ସେଇଭଳିଆ କରିପାରିବ। ହେଲା? ତେଣୁ 5n, n belongs to ବଡ n। ତାପରେ କଣ୍ଡିସନ ଦେଇ କଣ ମନେକର ଏ ସର୍ତ୍ତ ଗୁଡା କଣ କରନ୍ତି? ଅଟକେଇ ଦିଅନ୍ତି। ସେଟ୍ ଯୋଉ ଲେଖିବା ପ୍ରଣାଳୀକୁ ସେମାନେ ଅଟକାନ୍ତି। ତେଣୁ ଏଇଠୁ ଆମେ ଜାଣିଲେ କିଛି ସେଟ୍ର ଉପାଦାନ ମାନଙ୍କୁ ଗଣି ହୁଏ, ଆଉ କିଛି ସେଟ୍ର ଉପାଦାନ ମାନଙ୍କୁ ଗଣି ହୁଏ ନାହିଁ। ତେଣୁ ଯୋଉ ସେଟ୍ରେ ଉପାଦାନ ମାନଙ୍କ ସଂଖ୍ୟାକୁ, ଉପାଦାନ ମାନଙ୍କ ସଂଖ୍ୟା ନିର୍ଣ୍ଣୟ କରିବା କେମିତି ନା ଉପାଦାନ ସଂଖ୍ୟା ନିର୍ଣ୍ଣୟ କିପରି କରିବା ନା ଗୋଟେ ସେଟକୁ ମନେକର ଏ ଏକ ସେଟ୍, ମନେକର ଏ ଏକ ସେଟ୍ ନା ଏ ସେଟ୍ରେ କିଏ କିଏ ଅଛନ୍ତି? 1 ଅଛି, 2 ଅଛି, 3 ଅଛି, 4 ଅଛି, 5 ଅଛି। ପାଞ୍ଚଟା ଉପାଦାନ ଅଛି। ତାହେଲେ ଆମେ ଲେଖିବା number of elements in A is equal to 5 ବା ଏ ର କାର୍ଡିନାଲିଟି is equal to 5। ତେଣୁ ଏଇ କାର୍ଡିନାଲିଟି ଚିହ୍ନ ବ୍ୟବହାର ଆଉ ଏଇ ଚିହ୍ନ ବ୍ୟବହାର କରି, ଯେକୌଣସି ଗୋଟେ ବ୍ୟବହାର କରି ତମେ ହଉଛି ଉପାଦାନ ମାନଙ୍କ ସଂଖ୍ୟାକୁ ସ୍ଥିର କରି ପାରିବ। ଯଦି ଉପାଦାନ ସଂଖ୍ୟାକୁ ସ୍ଥିର କରି ଉପାଦାନର ପରିମାଣ ଅନୁସାରେ ଆମେ ସେଟକୁ ଦି ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହଉଛି ସସୀମ ସେଟ୍, ଆଉ ଗୋଟେ ଅସୀମ ସେଟ୍। ଯେଉଁ ସେଟ୍ରେ ଉପାଦାନ ସଂଖ୍ୟାକୁ ନିର୍ଣ୍ଣୟ କରିହବ, ଉପାଦାନ ସଂଖ୍ୟା ନିର୍ଣ୍ଣୟ କରିହେବ, ଏଠାରେ ଉପାଦାନ ସଂଖ୍ୟା ନିର୍ଣ୍ଣୟ କରିହେବ ନାହିଁ। ଉପାଦାନ ସଂଖ୍ୟା ନିର୍ଣ୍ଣୟ କରିହେବ ନାହିଁ, ସେଇଟା କହିବା ଅସୀମ ସେଟ୍। ମନେ କରାଯାଉ ଆମେ ଗୋଟେ ସେଟ୍ ନବା ଇଂରାଜୀ ଅକ୍ଷରର ବର୍ଣ୍ଣମାଳା, ଇଂରାଜୀ ବର୍ଣ୍ଣମାଳା। ତେଣୁ ଏଠି ଉପାଦାନ ସଂଖ୍ୟା ଆମେ ଗଣିକି କାଢି ପାରିବା। ତେଣୁ ଏଟାରେ ସସୀମ ସେଟ୍ ହବ। ଯଦି ଆମେ ଏଠି ଗଣନ ସଂଖ୍ୟା ନେଇଯିବା, ତାହେଲେ ଗଣନ ସଂଖ୍ୟା ତ ଆମେ ଯେତେ ଗଣୁଥିବା ସେତେ ସରିବନି। ଗଣନ ସଂଖ୍ୟା ସେଟ୍ଟାକୁ ଆମେ ସସୀମ ସେଟ୍ରେ ଇଏ କରିବା। ବୁଝିପାରିଲ? ତେଣୁ ବର୍ତ୍ତମାନ ପଢିବା ଯୋଉଥିରେ ଉପାଦାନ ନଥିବ, ଏଠି ତ ଗଣି ହବ, ଗଣି ହବ ନାହିଁ। ଆଉ କିଛି କିଛି ଜାଗାରେ ଉପାଦାନ ନଥାଏ, ତାକୁ କହିବା କି ସେଟ୍? ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ବୋଲି କାହାକୁ କହିବା ନା ଯେଉଁ ସେଟ୍ର ଉପାଦାନ ନଥାଏ। ଯେଉଁ ସେଟରେ କୌଣସି ଉପାଦାନ ନଥାଏ, ତାହାକୁ ଶୂନ୍ୟ ସେଟ୍ କୁହାଯାଏ। ଏହାକୁ କଣ ସୂଚିତ କରାଯାଏ ନା ଏହାକୁ ଏଇ ଖାଲି କୁଟିଳ ବନ୍ଧନୀ ସୂଚିତ କରାଯିବ ବା ଫାଏ ଚିହ୍ନ ଦ୍ଵାରା ସୂଚିତ କରାଯାଇଥାଏ। ବୁଝିପାରୁଛ? ଆଇଦର ଏଟା ନହେଲେ ଏଟା, ଫାଏ ଚିହ୍ନ ଦ୍ଵାରା ବା କରିକି ଆମେ କରିପାରିବା। ହେଲା, ତେଣୁ ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ତାହାକୁ ଶୂନ୍ୟ ସେଟ୍ ବା ଏମ୍ପଟି ସେଟ୍ ବୋଲି କୁହାଯାଏ। କଣ? ଏମ୍ପଟି ସେଟ୍ ମାନେ ଖାଲି, ଏମ୍ପଟି ସେଟ୍ ବୋଲି କୁହାଯାଏ, ମାନେ କିଛି ଉପାଦାନ ତା ଭିତରେ ନାହିଁ। ଏହା ଗଲା ଶୂନ୍ୟ ସେଟ୍ର କଥା। ମନେକର ମୁଁ ଲେଖିବି ବର୍ତ୍ତମାନ କଣ ନା A is equal to x such that x belongs to x ଟା କଣ ପରିଚୟ ଦେଲେ? X belongs to ବଡ଼, ମାନେ ଗଣନ ସଂଖ୍ୟା ଯିବ। ଆଚ୍ଛା, ଗଣନ ସଂଖ୍ୟା ଯଦି ଗଲା, ତାହେଲେ 2 less than x less than 3, ତାହେଲେ 2 ଆଉ 3 ଭିତରେ ଥିବା ଗଣନ ସଂଖ୍ୟାଟି x ହବ। ବୁଝିପାରିଲ? 2 ଆଉ 3 ଭିତରେ କଣ ଗଣନ ସଂଖ୍ୟା ଅଛି? 2 ଆଉ 3 ଭିତରେ ଗଣନ ସଂଖ୍ୟା ନାହିଁ। ତେଣୁ ଏଠାରେ କିଛି ଯେହେତୁ ନାହିଁ, ତେଣୁ a is equal to ଆମେ ଲେଖିଦେବା, ତାଲିକା ପଦ୍ଧତିରେ ପ୍ରକାଶ କଲେ ଏଇଆ ବା ଫାଇ ହେଲା। ଏଇଟାକୁ କୁହାଯାଏ କଣ? ଶୂନ୍ୟ ସେଟ୍ ବୋଲି କୁହାଯାଏ। ବର୍ତ୍ତମାନ ପଢିବା ଉପସେଟ୍। ଉପସେଟ୍ ବୋଲି ପଢିବା। ଉପସେଟ୍ କାହାକୁ କହିବା ନା, ଉପସେଟ୍ ହଉଛି କଣ ନା, ଯଦି ଏ ଓ ବି ଦୁଇଟି ସେଟ୍ ହେଲେ, ଆମେ ଯେକୌଣସି ଦୁଇଟି ସେଟ୍ ନବା ପାଇଁ ପଡିବ, ହେଲା। ଏ ଓ ବି ଦୁଇଟି ସେଟ୍ ହେଲେ, ଯଦି ଏ ର ପ୍ରତ୍ୟେକ ଉପାଦାନ, ଏ ର ପ୍ରତ୍ୟେକ ଉପାଦାନ ବି ରେ ଥାଏ, ମାନେ ଏ ର ଯେତିକି ଉପାଦାନ ରହୁଛି ସେ ସବୁ ବି ରେ ବି ଅଲରେଡି ରହୁଛି, ତେଣୁ ତେବେ ଏ କୁ ବି ର ଉପସେଟ୍, ଏ କୁ ବି ର ଉପସେଟ୍ ମାନେ ତା ତଳିଆ, ତା ଭାଇ, ଶାଖା, ଉପସେଟ୍ ବୋଲି କୁହାଯାଏ। ବୁଝିପାରୁଛ? ସବସେଟ୍ ବା ଉପସେଟ୍ ବୋଲି କୁହାଯାଏ। ଉପସେଟ୍ ଅର୍ଥ ସବସେଟ୍। ସବସେଟ୍ ରେ ଗୋଟେ ଚିହ୍ନ ଅଛି, ହେଲା। ଦେଖ, ଏଇଟା ହଉଛି ଏ ସେଟ୍। ଏଇଟା ମନେକର ଏ ସେଟ୍, ଏ ସେଟ୍ ର ଉପାଦାନ ରହିଲା, କୋଉ ଭଳିଆ ରହିପାରିବ? ଏ ସେଟ୍ ର ପ୍ରତ୍ୟେକ ଉପାଦାନ ବି ରହୁଛି, କାହିଁକିନା ବି ସେଟ୍ ଭିତରେ ଆଉ ବି ରେ ବି ଅଧିକ ଉପାଦାନ ଥାଇପାରେ, ନଥାଇପାରେ, ସେଟା ଗ୍ୟାରେଣ୍ଟି ନାହିଁ। ଆମେ ଥାଇପାରେ ବୋଲି କହିକି ନେଲେ। ବର୍ତ୍ତମାନ ଏ ସେଟ୍ ଭିତରେ କଣ ରହିଲା? ଏ ସେଟ୍ ର ପ୍ରତ୍ୟେକ ଉପାଦାନ ବି ସେଟ୍ ରେ ରହିଲା। ତେଣୁ ଏଠାରେ ଏ ସବସେଟ୍ କଣ ହେଲା? ବି। ତାହେଲେ ଏଟା ଏଇ ଯୋଉ ଆ ପାଟିଟା ଇଏ କୁଆଡେ ରହିଛି? ବଡ ଆଡ଼ିକି ରହିଛି। ଗ୍ରେଟର ଦେନ୍, ତେଣୁ ବି ଏକ ବଡ ସେଟ୍, ଏ ଏକ ସାନ ସେଟ୍ ଏବଂ ଏ ର ସମସ୍ତ ଉପାଦାନ ବି ଭିତରେ ରହିଛି। ତେଣୁ ଏ ସବସେଟ୍ ବି ବୋଲି ଲେଖିବା। ବିପରୀତ ଅର୍ଥରେ କହିଲେ ଏକୁ ଅଧିସେଟ୍ ବୋଲି କହିବା। କାହାକୁ ଅଧିସେଟ୍ କହିବା? ସୁପରିୟର, ମାନେ ବି ହଉଛି ସୁପରିୟର ଦେନ୍ ଏ। ତେଣୁ B is superior than A। ତେଣୁ ଏଇ ଚିହ୍ନଟା ନାଁ ହଉଛି ସବସେଟ୍, ଏଇଟା ନାଁ ହଉଛି ସୁପରସେଟ୍। ତେଣୁ ଏଟାକୁ ଅଧିସେଟ୍ ବୋଲି ମଧ୍ୟ କୁହନ୍ତି। ବିପରୀତ ଅର୍ଥରେ ଯଦି ବି ଏ ର ପ୍ରତ୍ୟେକ ଉପାଦାନ ଯଦି ବି ରେ ଥାଏ, ତେବେ ବି କୁ ଏ ର ଅଧିସେଟ୍ ବୋଲି କୁହାଯାଏ ଏବଂ ଏ କୁ ବି ର କଣ କୁହାଯାଏ? ଉପସେଟ୍ ବୋଲି କୁହାଯାଏ। ମନେକର ଏ ର ଗୋଟେ ଉପାଦାନ ଅଛି ଏ ବି ସି ଡି, ହେଲା। ବି ର ମନେକର ଅଛି ଏ ଅଛି, ବି ଅଛି, ସି ଅଛି, ଡି ଅଛି, ଇ ଅଛି, ଏଫ ଅଛି। ତେଣୁ ଏ ଅଧିକା ଅଛି, ଏ ବି ସି ଡି ବି ତା ଭିତରେ ରହୁଛନ୍ତି। ତେଣୁ ଆମେ ଏ ସବସେଟ୍ ବି ବୋଲି କହିପାରିବା ବା ବିଟା ହଉଛି ଏ ଟୁ ସୁପରସେଟ୍ ବୋଲି କହିପାରିବା। ବର୍ତ୍ତମାନ ପଢିବା ଇକ୍ୱାଲିଟି ଅଫ ଦିଟା two sets, equality of two set। Equality ମାନେ କଣ? ସମାନତା, ଦୁଇଟି ସେଟ୍ର ସମାନତା ନିୟମ। ଯଦି ସେଟ୍ର କଣ ସମାନତା ନିୟମ ବୋଲି କହିବା। ଇକ୍ୱାଲିଟି ଅଫ ଟୁ ସେଟ୍ସ, ଦୁଇଟି ସେଟ୍ର ସମାନତା ନିୟମ। ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ଦୁଇଟି ସେଟ୍, ତେବେ ଏ ର ପ୍ରତ୍ୟେକ ଉପାଦାନ ଯଦି ବି ରେ ଥିବ, ଏ ସବସେଟ୍ ବି। ବି ର ଯଦି ପ୍ରତ୍ୟେକ ଉପାଦାନ ଏ ର ଥିବ, ତାହେଲେ ବି ସବସେଟ୍ ଏ। ତେବେ ଏ ଆଉ ବି ଅଲଗା ସେଟ୍ ନୁହନ୍ତି, A is equal to B ହେବ। ଏହାକୁ କହନ୍ତି ସମାନତା ନିୟମ। ଅର୍ଥାତ୍ ଏ ଯଦି ଏ ର ପ୍ରତ୍ୟେକ ଉପାଦାନ ବି ସେଟ୍ ମଧ୍ୟରେ ଥିବ, ତାମାନେ 1 2 3, 1 2 3 ରହିଲା ଏବଂ ବି ର ପ୍ରତ୍ୟେକ ଉପାଦାନ ମଧ୍ୟ ଏ ସେଟ୍ ରହିବ। ଏ is equal to କଣ ହେଲା? ବି ତ ହେଇଗଲା ନା। ଏ is equal to କଣ ହେଲା? ବି ହେଇଗଲା। ଏଠି ଗୋଟେ ଟିପ୍ସ ଦେବି ପିଲାମାନେ, ମନେ ରଖ, ସେଟ୍ ଓ ସେଟ୍ ର ସମ୍ପର୍କକୁ, ସେଟ୍ ଓ ସେଟ୍ ର ସମ୍ପର୍କକୁ ଏଇ ଚିହ୍ନ ସବସେଟ୍, ସୁପରସେଟ୍ ଆଉ is equal to ଚିହ୍ନ ଦ୍ୱାରା ପ୍ରକାଶ କରାଯାଏ। ଇଜି ହବ, କାହିଁକିନା ତମେ ମୁଣ୍ଡ ପୁଣି ବୁଲେଇବ, କହିବ କଣ ନା ଏ ଚିହ୍ନ ଗୁଡ଼ା ସବୁ ଜାଣ। ତେଣୁ ଏ ଚିହ୍ନକୁ କେବଳ ସେଟ୍ ଭିତରେ ସମ୍ପର୍କ ଦର୍ଶାଇବା ପାଇଁ ବ୍ୟବହାର କରାଯାଏ। ମନେକର ଏଇଭଳିଆ ଦେଇଛି ଗୋଟେ 1 2 ଡ୍ୟାସ୍ 1 2 3। ତେଣୁ କୁଟିଳ ବନ୍ଧନୀ ଲାଗିଛି ମାନେ ଆମେ ଏଟା କହିବା ସେଟ୍, ଏଟା ବି ସେଟ୍। ତେଣୁ ଏଇଆ ହବ, ବୁଝିପାରୁଛ? ମନେକର ଲେଖା ହେଇଥାନ୍ତା ଖାଲି 1 1 2 3, ଏଠି କୁଟିଳ ବନ୍ଧନୀ ଲାଗିଛି କିନ୍ତୁ ଏଠି ଲାଗିନାହିଁ। ତେଣୁ ଏଟା ହଉଛି କଣ? ଉପାଦାନ। ଇଏ ହଉଛି ସେଟ୍, ଉପାଦାନ ସେଟ୍ ଭିତରେ ସମ୍ପର୍କ ବିଲଙ୍ଗସ୍ ଟୁ ବା not belongs two. ଯଦି ଏଠି 4 ଲେଖା ହେଇଥାନ୍ତା, not belongs two ହେଇଥାନ୍ତା, ବୁଝିପାରିଲ? ତେଣୁ ସବସେଟ୍, ସୁପରସେଟ୍ ଆଉ ଭିତରେ ଆମେ ପଢିଲେ। ତାପରେ ପଢିବା ଯେ ବ୍ୟାପକ ସେଟ୍। ବ୍ୟାପକ ସେଟ୍ ଅର୍ଥ ହଉଛି ଯେ ଏହା ଏକ ପ୍ରକାରର ସେଟ୍, ଯେତିକି ଦୁନିଆର ସବୁ ସେଟ୍ ଅଛି ସମସ୍ତେ ଏହି ସେଟ୍ର ଉପସେଟ୍ ଅଟନ୍ତି। ମାନେ ୟୁନିଭର୍ସାଲ ସେଟ୍, ପୁରା ୟୁନିଭର୍ସ, ତମ ଅନ୍ତରୀକ୍ଷ ଯେତେକ ଯାହା ଜିନିଷ ଅଛି ସବୁ ତାର ଉପସେଟ୍। ତେଣୁ ତାହାକୁ କହିବା ଆମେ ବ୍ୟାପକ ସେଟ୍, ବୁଝିପାରୁଛ? ତେଣୁ ଯେତେକ ଜିନିଷ ଅଛି, ମନେକର ଆମେ ଯେତେ ସେଟ୍ ଦେଖିଲେ ଦୁନିଆରେ ଯେତେ ସେଟ୍, ବ୍ୟାପକ ସେଟ୍ର କୌଣସି ଏକ ନିର୍ଦ୍ଦିଷ୍ଟ ସଂଜ୍ଞା ବି ଦେଇ ହେବ ନାହିଁ, କାହିଁକିନା ଯେତେକ ସେଟ୍ ଅଛନ୍ତି ଇଏ ସମସ୍ତେ ହଉଛନ୍ତି ବ୍ୟାପକ ସେଟ୍ର ଉପସେଟ୍ ଅଟନ୍ତି। ତେଣୁ ଯେଉଁ ସେଟ୍, ଯେକୌଣସି ଏକ ନିର୍ଦ୍ଦିଷ୍ଟ ସେଟ୍ ଯଦି କାହାର ଉପସେଟ୍ ହେଉଥାଏ, ତାହେଲେ ସେ ହେଉଛି ବ୍ୟାପକ। କୌଣସି ଏକ ସେଟ୍ ଯଦି ଉପସେଟ୍ ହେଇଥାଏ, ତେବେ ସମସ୍ତଙ୍କର ଅଧିସେଟ୍ ହେଉଛି କି ବ୍ୟାପକ ସେଟ୍। ଏହାକୁ ଇ ଅକ୍ଷର ଦ୍ୱାରା ସୂଚିତ କରାଯାଇଥାଏ। ମନେକର ଆମେ ବର୍ତ୍ତମାନ ନବା, ଦେଖିବା ଭଲସେ ଟିକେ ଆନାଲାଇସିସ୍ କରିବା। ମାନେ ଏଇଟା ମନେକର ଇଏ ସମତଳ ଯାହା ପିଲାମାନେ, ସମତଳ ଯାହା ଇଏ ସେଇଆ। ବର୍ତ୍ତମାନ ଦେଖ, ଇଏ ହେଲା ଗଣନ ସଂଖ୍ୟା ସେଟ୍। ଆଚ୍ଛା, ଗଣନ ସଂଖ୍ୟା ଭିତରେ ସମ୍ପ୍ରଦାୟ ଭିତରେ ରହୁନାହାନ୍ତି, ଷ୍ଟାର ରହୁଛି। ଆଚ୍ଛା, ଇଏ ସବୁ ପୂର୍ଣ୍ଣ ସଂଖ୍ୟା ଭିତରେ ରହୁନାହାନ୍ତି, ରହୁଛି। ଇଏ କଣ ସବୁ କଣ ଇଏ ଭିତରେ ରହୁନାହାନ୍ତି, ପରିମେୟ ସଂଖ୍ୟା ଭିତରେ ରହୁନାହାନ୍ତି କି? ଇଏ ସବୁ ରହୁଛନ୍ତି। ତେଣୁ ଆର୍ ହଉଛି ରିଏଲ ନମ୍ବର। ଆଚ୍ଛା, ଆର୍ ଯୋଉ ରିଏଲ ନମ୍ବର ରହିଲା, ବର୍ତ୍ତମାନ ଏଇଟା ହେଇଗଲା ଆର୍, ଏଇଟା ହେଲା କଣ? କ୍ୟୁ ଡ୍ୟାସ୍ ହେଇଗଲା, ଅପରିମେୟ ସଂଖ୍ୟା। ତେଣୁ ଏମାନଙ୍କୁ ନେଇକି ତ ବ୍ୟାପକ ସେଟ୍ ଗଠିତ, ବୁଝିପାରୁଛ? ସମସ୍ତ ସେଟ୍ ଯାହାର ଉପସେଟ୍ ସେ ହଉଛି ବ୍ୟାପକ ସେଟ୍। ବର୍ତ୍ତମାନ ଆମେ ବୁଝିବା ପରିପୂରକ ସେଟ୍ ବୋଲି କାହାକୁ କହିବା। ପରିପୂରକ ସେଟ୍, ବ୍ୟାପକ ସେଟ୍ ମନେ ରଖ ପିଲା ନା, ସେଇଆ ହବ ହେଲା। ବ୍ୟାପକ ସେଟ୍ କୌଣସି ସଂଖ୍ୟା ନାହିଁ। ପରିପୂରକ ସେଟ୍ ବର୍ତ୍ତମାନ ଜାଣିବା ଯେ ମନେକର ଗୋଟେ ସେଟ୍ ଏ ହେଲା, ତାହାର ପରିପୂରକ ସେଟ୍ ମାନେ ଯୋଉ ଉପାଦାନଟା ଏ ର ଥିବ ସେ ଉପାଦାନଟା ବି ଇ ର ଥିବ। ତେଣୁ ଏପରିକି ଏକ ଉପାଦାନ ଥିବ ଯିଏକି ଇ ର ଥିବ କିନ୍ତୁ ଏ ର ନଥିବ, ସେଇମାନଙ୍କୁ କହିବା ଏଇ ସେଟ୍ ର ପରିପୂରକ ସେଟ୍। ତେଣୁ ଯଦି ଏ ଗୋଟେ ସେଟ୍ ହୁଏ, ଏପଟରେ ଏଇ ଯୋଉ ଜିନିଷର ପର୍ଟିକୁଲାର ଏଇ ଏରିଆରେ ଯେତିକି ଉପାଦାନ ସେମାନେ ଏ ଭିତରେ ହିଁ ରହିଲେ, କିନ୍ତୁ ଏଥିରେ ନଥିବା ଉପାଦାନ ମାନେ ଏ ରେ ହିଁ ନାହାନ୍ତି କିନ୍ତୁ ଇ ରେ ଅଛନ୍ତି, ଏ ରେ ନାହାନ୍ତି କିନ୍ତୁ ଇ ରେ ଅଛନ୍ତି। କୋଉ ଗୁଡା? ଏଇଗୁଡା ଇ ରେ, ଏଇଗୁଡା ଏ ରେ ନାହାନ୍ତି କିନ୍ତୁ ଏଇଗୁଡା। ତେଣୁ ଏ ଡ୍ୟାସ୍ ଏଇଟା ହବ, ବୁଝିପାରୁଛ? ତେଣୁ ଏ ଡ୍ୟାସ୍ ସେଟ୍ ତାମାନେ କୌଣସି ଏକ ସେଟ୍ ର ପରିପୂରକ। ଯଦି ଏଇଟା ଯୁଗ୍ମ ହେଲା, ଇଏ ଯୁଗ୍ମ ହବ, ବୁଝିପାରୁଛ? ତେଣୁ ଆମେ ବୁଝିଲେ ବର୍ତ୍ତମାନ କଣ ପରିପୂରକ ସେଟ୍ ସମ୍ପର୍କରେ ଆଲୋଚନା କଲେ। ତାପରେ ଆମେ ସେଟ୍ ର ପ୍ରକ୍ରିୟା ସମ୍ବନ୍ଧରେ ଯେକୌଣସି କ୍ଲାସ ଅନୁସାରେ ଆମେ ଆଲୋଚନା କରିବା। ପରବର୍ତ୍ତୀ ଭିଡିଓରେ ଆମେ ଆଣିବା। ଯଦି ଅଷ୍ଟମ ଶ୍ରେଣୀର ଅଛି ୟୁନିୟନ, ଇଣ୍ଟରସେକ୍ସନ, ଡିଫରେନ୍ସ, ତେବେ ସେଥିରେ ଡିମର୍ଗାନ ରହିଛି, ବହୁତ ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା, ଏସବୁ ପ୍ରକ୍ରିୟା ରହିଛି ଏବଂ କ୍ରସ୍ ମଲ୍ଟିପ୍ଲିକେସନ ମଧ୍ୟ ରହିଛି। ତେଣୁ ସେଗୁଡ଼ା ସବୁ 9 କ୍ଲାସରେ ରହିଛି। ତେଣୁ 9 କ୍ଲାସ ପାଠ 9 କ୍ଲାସରେ ଆସିବ, 9 କ୍ଲାସ ଭିଡିଓ ଏବଂ 8 କ୍ଲାସ ଭିଡିଓ 8 କ୍ଲାସ ଭିଡିଓ। କିନ୍ତୁ ସମାନତା ଏଇ ଭିଡିଓରେ କ'ଣ ଥିଲା ନା 8 କ୍ଲାସ ଆଉ 9 କ୍ଲାସ ଉଭୟଙ୍କର ଯେହେତୁ ସେଟ୍ ଅଛି, ସେଟ୍ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଏଠି ଆଲୋଚନା ଗୋଟିଏ ଭିଡିଓରେ ହିଁ କରିଦେଇଛି। ଆଶା କରୁଛି ଭିଡିଓଟି ତମମାନଙ୍କୁ ନିହାତି ଭଲ ଲାଗିବ। ଜୟ ଜଗନ୍ନାଥ। ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବ, କାହିଁକିନା ତମକୁ ପରବର୍ତ୍ତୀ ଭିଡିଓ ମାନଙ୍କରେ ଅପଡେଟ୍ ସବୁ ମିଳିଯିବ ଏବଂ ପାରୁଛ ଯଦି ସେୟାର କରିଦେବ, ହେଲା। ଧନ୍ୟବାଦ।